ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଏଇଟା ବହୁତ ଦିନ ବାଦ ମୁଇଁ ଆପଣମାନଙ୍କୁ welcome କଲି। ଆପଣମାନଙ୍କୁ ଡେଲି ଗୋଟେ ଗୋଟେ ବୋଲେ ଦିନେ ଦିନେ ଗୋଟେ ଭିଡ଼ିଓ ଆସୁଥିଲା ଆପଣମାନଙ୍କର ନକେ, ଲେକିନ୍ ମୁଇଁ ଏଇଟା ପୁରା 10 ଦିନ ବାଦ ମୁଇଁ welcome କରିଛେ। ସେ ଭିଡ଼ିଓ ମାନେ ମୁଇଁ ଖାଲି ଛାଡ଼ୁଥିଲି। ତ ଦେଖିପାରୁଥିବେ, ଇନୁ ମୋର୍ ଖଟପିଣାଟା ପକା ହେଇଛେ। ଆଉ ଇଟା ଦେଖୁନ୍, ପେନ୍ ଇନୁ ଥୁଆ ହେଇଛେ, ସେନୁ ଥୁଆ ହେଇଛେ ମେଡ଼ିସିନ୍। ଆଉ ଇନୁ ହିଁ ମୁଇଁ ରହୁଛେ, ଆଉ ଇ କ୍ୱାର୍ଟରରେ ହିଁ ସବୁବେଲେ ଶୁଆ ବସା କରୁଛେଁ। ଯେନ୍‌ମାନେ ଦେଖି ଆସିଲେ ସେ ଘରେ ରହୁଛନ୍ ଆଉ ଦେଖୁଛନ୍ କେ ମତେ ଇନୁ, ଆଉ ନାଇଁ ତ ଆଜ୍ଞା ଆଉ ମୋର୍ ମା ଖାଲି ଇ କ୍ୱାର୍ଟରକେ ଆସୁଛନ୍। ତ ମୋର୍ ମା ଇହାଦେ ନାଇନ, ମୋର୍ ମା ଯାଇଛେ ମୋର୍ ମାମୁଁ ଘରକେ। ଆଜି ଗଲାନ ମୋରଟା 10 ଦିନ ଅପରେସନ୍ ହେବା, ତଥାପି ବି ମୁଇଁ ଭଲ୍ ନାଇଁ ହେବାର୍ ତାଲି। ତ ମୋର୍ ମା ବୋଇଲା, ଟିକେ ତ ଭଲ୍ ହେଲୁନ, ଯାଏସି ତୋର୍ ମାମୁଁ ଘରନୁ ଟିକେ ବୁଲି ଆସ୍ମି ବୋଇଲା। ଆଉ ମୁଇଁ କାଁ ହେଲା ଆଜକା ଭିଡ଼ିଓ ଷ୍ଟାର୍ଟ କଲି କହେମି, ଆଜିକା ମୁଇଁ ରାପି କୁରିଛେ ଆଉ ଆଜିକା ଟିକେ ପାଉଡ଼ର ମାଖିଛେ। ତ ମୁଇଁ ଭାବଲି ଯେ କିନି ନାଇଁ, ଭିଡ଼ିଓ ଟିକେ ଷ୍ଟାର୍ଟ କରସି। ଭଏସ୍ ଓଭର ନାଇଁ ଦେବାର୍ ବେଟା। ଭିଡ଼ିଓ କରବା ବୋଲିକରି ଆଶା ବି ନାଇଁ କରିଥି ଦିଶା। ଏଇଟା ଅଲଗା ତ ବେଟା। ହଁ। ତ ଏଇଟା ଦେଖୁନ୍, ଦିଶାକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ବହୁତ ଦିନ ବାଦ। ଆଉ ଏଇଟା ପଲାଲା। ତ ମୋର୍ ମାକେ ଆନି ଯାଇଛନ୍ ଆଜ୍ଞା। ତ ସେ ଚାଲି ଦେଲେ କେତେ ଆସ୍ବା ବେଲେ ପାଖଟା ତ 1 କିଲୋମିଟର ବେଲେ ପଲେଇ ଯାଉଛେ କି ଆଜ୍ଞା ଟିକେ ଟିକେ। ତ ଏଇଟା ଫେର୍ ଦେଖୁନ୍, ମୋର୍ ମା ତ ନାଇଁ କହୁନ, ପୁରା ବହୁତ ସଫା, ବହୁତ ସଫା। ଆକ୍ଚୁଆଲି ପୁରା ସବୁ ଘର ଦ୍ୱାର ସଫା କରୁଛେ। ଆଉ ପଲିଆ ବି ଆସ୍ଲାନ ମୋର୍ ମା ବେଲେ ଲାଗୁଛେ। ଥିଲୁ। ମୋର୍ ନାନୀ ଆସ୍ଲା ଯେ ଦେଖ, ଏଇଟା ଆନି ଦେଇଛି। ହେ, ବାଇଲା। ଲାଇନ୍ ଅଛେ ଯେ। ତ କୁରକୁରିଟା ଦି ପୁଡ଼ା ଆନି ଦଉଛେ ଯେଭେ ଗଲେ, ନା ଗୋ? କୁରକୁରି ଦି ପୁଡ଼ା ଆନି ଦଉଛେ ଯେଭେ ଗଲେ ବୋଲଛେ।
ତେଲ୍ ବଗଟା ଆନି ପକଉଛେ।
ହେଁ?
ତେଲ୍ ବଗଟା ପେଟ୍ରୋଲ।
ହଁ, ତତେ ଆନି ଯିବାରଟା ନେଇ ଦେବାରଟା ତେଲ୍ 10-10 ଟଙ୍କାର ଏଟା ବି ତିନ୍ ଇଟା କରୁଛେ। କାଣା ଗୋ ମା? ଫାଡ଼ି ଦଉଛେ ତ, ଫାଡ଼ି ଦିଅ ଗୋ। ହେ, ଦେଇଦିଅ ଖାଇବା। ତ ଦେଖୁନ୍, ଆଜ୍ଞାକୁ ବି ଦେଖୁନ୍, ପୁରା 10-12 ଦିନ ପରେ।
ମତେ 5 ଟଙ୍କା ଆନି ଦେଇଛି।
ମୁଇଁ ଖାଇମି। ମୋର୍ ମା ସାଙ୍ଗେ ମୋର୍ ନାନୀ ବି ଅଛି। ହଁ ତ। ଦିଅ ମତେ ଯୋଡ଼େ ଦିଅ, ଖାଇମି।
ମାନେ ସବୁ କାଟିଲା।
ଭିଡ଼ିଓ ତିନ୍ ଯେ ହେନ୍ତା କରୁଛନ୍। ଭିଡ଼ିଓ ତିନ୍ ଯେ ବିଲୋ ହେନ୍ତା କହ। ମା ମାଜୁଛେ ଖୁରିକିନା, ମୋର୍ ମାଜବାଟା। ମୁଇଁ ମାଜସି ବ୍ଲଗ୍‌ରେ, ଆଜ୍ ତୁଇ ମାଜୁଛୁ ମୋର୍ ବ୍ଲଗ୍‌ରେ ଭିଡ଼ିଓ। ଚୁଡ଼ା କୁରକୁରି ବନଛି। ଚାହା ଏଟା ପିଇବ, ଦୁଇ ଜଣ ପିଇବ କେଁ? ଛୁଆର୍ ସାଙ୍ଗେ। ହେଁ? ଛୁଆ ବି ପିଇବା କେଁ? ଆଗ ଦେଖା, କାଁ କରୁଛୁ ଦେଖା, ଇଆଡ଼କେ ଦେଖା। ଇଆଡ଼କେ ଦେଖା, ଦେଖା ଆଉ। ଭଏଁରି ନାଇଁ ଶୁନବାର୍। ଇଆଡ଼କେ ଦେଖା। କାଁ କରବୁ ଏଟା? ହେଁ? ମୁଇଁ ରଗଡ଼ି ହେମି। ଆନି ଦେଇଛୁ। ହିଟେ ଦେ। ହଁ, ପାରବାରେ ତାକତ ଏତ୍କି ଅଛେ ବ। କେ ଜାନେ କାଣା କରୁଛି ଯେ? ଚାହା ପିଲା ବେଲକେ ମୋର୍ ମା ପୁଟଲ ଭାଜୁଛେ ଦେଖ, ମୋର୍ ଲାଗି।
ଭଲ ଲାଗେ, ଗରମ ଗରମ ଭଲ ଲାଗୁଛି ନା।
ଆମେ ପିଇମି ଇହାଦେ ଗୁରସ୍, ଆଉ ଇମାନେ ପିଇବେ ଚାହା। ଧରେ ପିଆ, ଏ ନିନି ପିଆ। ଯା ଗୁରସ୍ ଆଉ ପାରୁଟି ଆନ, ଇ ବିସ୍କୁଟ ଆଉ ପାରୁଟି ଆନବୁ। କେନ୍ତା ଜହ୍ନି ଦେଖ, ରଗଡ଼ି ହେବାରଟା ବାହାର କଲାନ ମୋର୍ ନାନୀ, ମୁଇଁ ରଗଡ଼ି ହେମି ପରେ। ଆଗ ଏଟା ତ ଚାଷୀ ଗୋ। ବୁତରେଇ କରି ଆନିଛୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ଯେ ଗୁଡ୍ ମର୍ଣ୍ଣିଂ ବୋଲିଦେଲି ରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ଦେଖମା ର। ତ ଇଟା ହଉଛେ ଚିନି, ଇଟା ସରଫ, ବେସନ, ଖାରା ବାଲା ବିସ୍କୁଟ, ନୁନ୍ ଦୁଇ ପ୍ୟାକେଟ୍, 5 ଟଙ୍କିଆ ବିସ୍କୁଟ, ରୁଆ, ଭିଟାମେଡ଼ିର ସନଫ୍ଲାୱାର ତେଲ, ସନଫ୍ଲାୱାର ଅଏଲ୍। ଏଇଟା ହଉଛେ ଚକୋଲେଟ୍।
ଅଣ୍ଡା ଭଜା କରିଦେ ତିନିଟା କି ଚାରିଟା ଯେ। ଅଣ୍ଡା ଭଜା କରିଦେ ତିନି ଚାରିଟା ଯେ ଖାଇବେ। ଦେଖମା, ଦେଖମା, ଦେଖମା।
ଦେଖ, ମୋ ଦିଦି ରାନ୍ଧୁଛନ୍। ପୁଟଲ ଭାଜୁଛନ୍। ଆଉ ଦେଖ।
Switch on.
ନା। ଦେଖ।
ତ ଦେଖୁନ୍ ଫ୍ରେଣ୍ଡସ୍, ଦିଶା ଭିଡ଼ିଓ କରି ସାରିଲା କି ଫେର୍ ଏଟା ବହିପତ୍ର ଧରିକରି ବସିଛେ। ଆଉ ତାର ଏକ୍ଜାମ୍ ଅଛି, ମ୍ୟାଥ୍ ଏକ୍ଜାମ୍। ତ ଏଇଟା ଏନୁ ଥୁଆ ହେଇଛି ସବୁ ସାମାନ। ଆଉ ଇହାଦେ ମୁଇଁ ରେଷ୍ଟ ନେମି, ଆଉ ତାପରେ ଦିଶା ପଢ଼ବା। ଆଉ ତ ମୋର୍ ମା ରନ୍ଧାବଢ଼ା କରୁଛେ, ଆଉ ଫିର୍ କେ ପଛେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେ। ଖେଲା ପରେ ଦେଖାମି ମୁଇଁ କେନ୍ତା କେନ୍ତା ତୁନ୍ ଖାଉଛେଁ ଯେ, ସେୟାର କରମି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ କିଛି। ସରଫ ବାହାରେ ରଖମା, ବିସ୍କୁଟ ଟିକେ ବାହାରେ ରଖମା।
ମୋର୍ ଛୋଟ ବିସ୍କୁଟ ହେଲା, ଏନେ ରଖିଦିଅ।
ବନ୍ଦ କରିଦେ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ଅଣ୍ଡା ଆଉ ଦେଲ୍ ଖାଉଛନ୍ ଯେ। ଦେଲ୍କେ ଗୁଟେ ଦିନ ଆନିଛନ୍ ଆଉ ଅଣ୍ଡା ଅଲଗା ଆନିଛନ୍ ଆଉ ଖାଉଛନ୍। ଆଉ ଲୁଙ୍ଗି ପିନ୍ଧିଛନ୍ ଯେନେ ଦେଖା ବୋଲୁଛନ୍। ଏଟା ମୋ ନାନୀ ବସଲାନ ଖାଇବାର୍କେ। ଆର୍ ମୋର୍ ଖାନା ଦେଖୁନ୍, ଭାତ ଆଉ ପୁଟଲ୍ ଭଜା ମୋର୍ ମା କରିଦେଇଛେ। ଆଉ ଦେଲ୍ ପରେ ଏତ୍କି ଖାଇମି, ଏତ୍କି ନାଇଁ ଖାଏ, ଟିକେ ନ ଖାଇମି। ତ ଏଇଟା ଅଲଗା ମୋର୍ ଦାଲ୍ ଲାଗି ଦେଲ୍ କରାହେଇଛେ, କମ୍ ତେଲ୍, ସବୁ ଜିନିଷ୍ କମ୍ କମ୍, ପାତଲଘଣ୍ଟା ନେ ଲଗାଇ। ତ ଦେଖୁନ୍, ଏଟା ଖାଇମି। ଆଉ ଦିଶା ଏଇଟା ରୁଷିଛେ, ଶୁଇଛେ। ତ ଖାଏସି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗମି। ତ ଏଇଟା ହେଇଗଲା ହୋଲି ଦିନର ଭିଡ଼ିଓ ଦେଖୁନ୍। ଆଉ ମୁଇଁ ଇଥିନ୍ ଟିକେ ଆଡ଼୍ କରିଦେଇଛେ। ଆଉ ମୁଇଁ ସେଦିନ କିଛି ବି ଭିଡ଼ିଓ ନାଇଁ କରିନ, କେନୁ ଭଲ୍ ଲାଗୁଛେ କି କେନୁ କାଏଁ କାମ୍ ଧାମ୍ କରୁଛେଁ ଯେ ହେଲେ ମୁଇଁ ଭିଡ଼ିଓ କରମି। ତ କିଛି ବି ନାଇଁ କରବାର୍ ବେଲେ ମୁଇଁ ଭାବଲି ହୋଲି ଦିନ ଯେନ୍ ଜଷ୍ଟ ଟିକେ ଟିକେ ଭିଡ଼ିଓ ମୁଇଁ କରିଥିଲି କିନି, ସେଟାକେ ମୁଇଁ ଇଥିନ୍ ଆଡ଼୍ କରିଦେସି, ଆଉ ହେଇ ବି ଯିବା ହୋଲି ଗୁଟେ ବ୍ଲଗ୍ଟେ ବୋଲିକରି ଭାବଲି। ତ ଦେଖୁନ୍, ଦିଶା ଏଟା ସବୁ ଘିନି କରି ଆନିଛେ, ଆଉ ଏଟା ମୁଇଁ ଇ ଖଟେ ଶୁଇଛେଁ ବେଲେ ସବୁଟା ମତେ ଦେଖଉଥିଲା, ମା ଦେଖ, ମୁଇଁ ଇଟା ଆନିଛେଁ, ସେଟା ଆନିଛେଁ ବୋଲିକରି। ଆଉ ଏଇଟା ବି ଦେଖୁନ୍, ସକାଳୁ ସକାଳୁ ଆଜ୍ଞା ମତେ ଏଟା ମତେ ରଙ୍ଗ ମଖାବାରଟା ଷ୍ଟାର୍ଟ କରିଦେଲେନ। ଆଉ ଏନ୍ତା ପ୍ରକାରରେ ସେ ମଖାସନ୍, ପୁରା ଭଲ୍ କରି ସେ ନାଇଁ ମଖାନ୍, ପୁରା ଯାହା ପାରି ତା କରି କରି ମଖାବେ। ତ ମୁଇଁ ହେଟା ରିସ୍ମି ହଉଥିଲି, କାଣା କି ଏନ୍ତା କରି ମଖଉଛ ଯେ ଗୋ ବୋଇଲି। ଆଉ ଦିଶା ତ ପୁରା ଆଗରୁ ସେ ଉଠିକରି ମାଖିକରି ନାଇଁ କହୁନ। ଆଜି ଦିଶାର ପୁରା ଖାଲି ହେପି ହୋଲି ଏନୁ। ଆଉ ଆମର୍ ଘର୍ କାହାର ହେପି ହୋଲି ନାଇଁ, ସେ କେହି ବି ଭଲ୍ କରି ହେନ୍ତା ହୋଲି ଏନ୍ତା ନାଇଁ ମାନି ଆମେ। ଗଲା ଥର ଯେନ୍ତା ଭଲ୍ କରି ମାନିଥିଲୁ ଯେ। ଦେଖୁନ୍, ଦିଶା ଏଇଟା ପେନ୍ ବାଲ୍ଟି ନେ ଆଜ୍ଞା ତାହାକେ ଗୁଲି ଦେଇଛନ୍। ଆଉ ଏଇଟା ସେ ଜୁଗିଛେ, ଇ ବାଟୁ ଯେନ୍ ମାନେ ଯିବେ ତାହାକୁ ମାରମି ବୋଲିକରି। ଆଉ ଏଇଟା ଫାର୍ଷ୍ଟ ଥର ସେ ଏନ୍ତା କରି କରି ଖେଲୁଛେ, ନା ତ କେବେ ନାଇଁ ଖେଲେ, ଡରେଇଟା ଗୁଟେ। ଆଉ ଆମେ ଏନ୍ତା ଖେଲୁଥିଲୁ, ଆଉ ଆମର୍ ଛୋଟ୍ ବେଲର୍ ପୁରା ନାଇଁ କହୁନ ୟାଦ୍ ମାନେ ସବୁ ପଲେଇ ଆସୁଥିଲା ଯେ ଆମେ ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ ବୋଲିକରି କିନି। ମୁଇଁ କହୁ, ମୋର୍ ମା ଥି ଅଛେ କିନି ବୋଲେ ମୋର୍ ମା କହୁଥିଲି, ଆମେ ଏନ୍ତା କରୁଥିଲୁ ଗୋ ମା, ସେନ୍ତା କରୁଥିଲୁ ଗୋ ମା ବୋଲିକରି କହୁଥିଲି। ତ ଏଇଟା ମୋର୍ ନାନୀକେ ବି ଦେଖୁନ୍ ଆଜ୍ଞା ମଖେଇଦେଲେ। ତାପରେ ଏଇଟା ଆଇଛେ ଜୟଶ୍ରୀ ମୋର୍ ମାକେ ମଖାବାର୍କେ। ଆଉ ଦିଶା ଆଉ ଜୟଶ୍ରୀ କରି ପୁରା ସମସ୍ତଙ୍କୁ ମଖେଇଛନ୍, ଛୁଆମାନଙ୍କୁ ବୋଲେ ମଖେଇଛନ୍, ବହୁତ ବଢ଼ିଆ ମଜା କରିଛନ୍। ତ ଏଇଟା ଦେଖୁନ୍ ମଖାଲା। ଆଉ ଏଇଟା ତାପରେ ମୋର୍ ମା କହେଲା, ଆନ୍ ତୋତେ ବି ମୁଇଁ ମଖେଇଦେମି, ତୁଇ ହେଲେ କେନ୍ ହେଲେ ସଜିବୁ ହେଲା। ଆଉ ଏନ୍ତା ପ୍ରକାର ମଖେଇଦେଲେ। ଆଉ ତାପରେ ଏଇଟା ଦେଖୁନ୍, ଦିଶା କେନ୍ତା ଏନ୍ତା ଖେଲିଛେ, ସମକୁ ପୁରା ପେନ୍ ପୁରା ଫିକିଛେ ଦେହେ ମାନଙ୍କୁ। ତ ଏଇଟା ଦେଖୁନ୍, ସେ ଜଣେ ଗାଧି କରି ଆମର୍ ପଡ଼ା ନୁ ନି ଆସୁଥିଲେ ବନ୍ଧ ଆଡ଼ୁ ବୋଲେ ଏଟା ସେମାନଙ୍କୁ ପେନ୍ ଝିଟି ଯାଉଛେ ଗାଧି କରି ଆଏଲା ଲୋକକୁ। ଦେଖୁନ୍, ସେ ବିଚରା କେନ୍ତା ଦୌଡ଼ିଲେ ଯେ ସବୁ ଛାଡ଼ି ଛୁଡ଼ା କରି ଚପଲ ଚୁପଲା ସବୁ ପକେଇ ପୁକା କରି ଦୌଡ଼ିଲେ। ତ ଏନ୍ତା ଥିଲା କିଛିଟା ହୋଲି ସେଲିବ୍ରେସନ୍। ଟିକେ ଭାଇ ଦିଶା ଖେଲଲା, ଆଉ ଆମେ ତ ନାଇଁ ଖେଲି। ଆଉରେ ଗୁଟେ ଭିଡ଼ିଓରେ ଦେଖାମା, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ।